ଝରିଗାଁରେ ସାରର ଅଭାବୀ ବିକ୍ରୀକୁ ନେଇ ବିରୋଧୀ ଦଳର ପ୍ରତିବାଦ। ସୁଲଭ ମୂଲ୍ୟରେ ଆବଶ୍ୟକ ସମୟରେ ସାର ଯୋଗାଇ ଦେବାର ସରକାର ଫେଲ ମାରିଛନ୍ତି। ଏପଟେ ଚାଷୀକୂଳ ମଧ୍ୟରେ ସାର ପାଇଁ ହାହାକାର ଦେଖାଦେଇଛି। ବର୍ତ୍ତମାନ ଗଛରେ ସାର ଦେବା ଲାଗି ପ୍ରକୃଷ୍ଟ ସମୟ ହୋଇଥିବା ବେଳେ ସରକାରଙ୍କ ବିଫଳତାକୁ ନେଇ ପ୍ରଶ୍ନ କରିଛି ବିରୋଧୀ। ଆଜି ଝରିଗାଁ କଂଗ୍ରେସ ତରଫରୁ ଝରିଗାଁ ଲ୍ୟାମ୍ପ ଏମଡି ଏବଂ ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ କୃଷି ବିଭାଗ ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ କୃଷି ବିଭାଗ କାର୍ଯ୍ୟାଳୟକୁ ଫେରିବାକୁ ପଡ଼ିଥିଲା। ଏନେଇ କୃଷି ବିଭାଗ ଅଧିକାରୀଙ୍କୁ ନିନ୍ଦା କରାଯାଇଛି। ଝରିଗାଁରେ କୃଷକଙ୍କ ଲାଗି କୃଷି ବିଭାଗ ଅଲୋଡ଼ା ହୋଇପଡ଼ିଥିବା ବେଳେ କୃଷକଙ୍କ ପ୍ରତି ଅହେତୁକ ଅବହେଳା କରାଯାଉଥିବାକୁ ନେଇ କଂଗ୍ରେସ ତରଫରୁ କ୍ଷୋଭ ପ୍ରକାଶ କରାଯାଇଛି।
ଆଜି ଆମେ ଝରିଗାଁ ବ୍ଲକର ଚାଷୀମାନେ ଏକତା ହେଲୁ ଏବଂ ଝରିଗାଁ ବ୍ଲକରେ ଯେଉଁଭଳି ଭାବରେ ବର୍ଷା ପାଣିର ଅସୁବିଧା ସତ୍ତ୍ୱେ ଚାଷୀଙ୍କର ନାହିଁ ନଥିବା ହଇରାଣ ହେଉଛି, ଯେହେତୁ ଯେମିତି ଯେନତେନ ପ୍ରକାରଣେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ଯେଉଁ ୟୁରିଆ ସାର ମିଳିଲା ନାହିଁ, ଅଧିକାଂଶ ଚାଷ ଖରାପ ହେଇଗଲାଣି। ତେଣୁ ଏ ୟୁରିଆ ସାର ପାଇଁ ଆଜି ଆମେ ଝରିଗାଁ ତହସିଲଦାରଙ୍କୁ ଦେଲୁ, ଯାହାକି ଏଜେଣ୍ଟମାନେ ଚଢ଼ା ଦରରେ ତ ବିକ୍ରି କରୁଛନ୍ତି, ପୁଣି ଗୋଟିଏ ଆଧାର କାର୍ଡ଼ରେ ଦୁଇ ପ୍ୟାକେଟ୍, ମାନେ ଦୁଇ ପ୍ୟାକେଟ୍ ସାର ଦେଉଛନ୍ତି। ଦୁଇ ପ୍ୟାକେଟ୍ ସାର ଲୋକ ନେଇକରି ଯଦି ଜଣେ 3 ଏକର କି 4 ଏକର କି 5 ଏକର ଯଦି ଜଣେ ଚାଷୀ ଚାଷ କରୁଥିବ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।